ପଶ୍ଚିମବଙ୍ଗର ତାପମାତ୍ରା ଏବେ 40 ଡିଗ୍ରୀ ଉପରେ, କିନ୍ତୁ ରାଜନୈତିକ ଉଷ୍ମତା ତାଠାରୁ ବି ଅଧିକ। ଏପ୍ରିଲ 29 ତାରିଖରେ ଶେଷ ହୋଇଯାଇଛି ବଙ୍ଗଳା ବିଧାନସଭା ନିର୍ବାଚନ 2026ର ଅନ୍ତିମ ମହାସଂଗ୍ରାମ। 142ଟି ଆସନରେ ଜନତା ନିଜର ରାୟ ଇଭିଏମ୍ରେ ବନ୍ଦ କରିସାରିଛନ୍ତି। ତେବେ ମେ 4 ତାରିଖରେ ଜଣାପଡ଼ିବ ଯେ ବେଙ୍ଗଲରେ କେଉଁ ସରକାର ରାଜ କରିବେ। ତେବେ ବେଙ୍ଗଲରେ ପୁଣି ଥରେ 5 ବର୍ଷ ମମତା ଦିଦି ଶାସନ କରିବେ ନା ପ୍ରଥମ ଥର ପାଇଁ ବେଙ୍ଗଲରେ ପଦ୍ମ ଫୁଟିବ, ଏହା ଦେଖିବା ପାଇଁ 4 ତାରିଖକୁ ଅପେକ୍ଷା ସମସ୍ତଙ୍କର। କିନ୍ତୁ ସାରା ଦେଶରେ ଚର୍ଚ୍ଚା କେବଳ ଗୋଟିଏ ଦୃଶ୍ୟକୁ ନେଇ ବର୍ତ୍ତମାନ ଚାଲିଛି। ଭବାନୀପୁରର ମତଦାନ କେନ୍ଦ୍ର ବାହାରେ ମମତା ବାନାର୍ଜୀଙ୍କ ସେଇ ଆତ୍ମବିଶ୍ୱାସୀ ଭିକ୍ଟ୍ରି ସାଇନ୍। ଯେତେବେଳେ ବିରୋଧୀ ଦଳ ପରିବର୍ତ୍ତନର ହୁଙ୍କାର ଦେଉଛନ୍ତି, ସେତେବେଳେ ଦିଦିଙ୍କ ଏଇ ହସ କେବଳ ଏକ ଅଙ୍ଗଭଙ୍ଗ ନା ଏହା ପଛରେ ରହିଛି କୌଣସି ବଡ଼ ବିଜୟର ରହସ୍ୟ?